ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫୁଲିଛି ମହାନଦୀ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 4 ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱର 8ଟି ଓ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 614.04 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,50,799 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 1,58,825 କ୍ୟୁସେକ୍ ଜଳ। ତେବେ 12ଟି ଗେଟ୍ ଖୋଲା ଥିବା ସତ୍ତ୍ୱେ କୌଣସି ବନ୍ୟା ଭୟ ନଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଗେଟ୍ ଖୋଲିବାକୁ ନେଇ ତଳମୁଣ୍ଡରେ ଥିବା ଅଞ୍ଚଳ ପ୍ରତି ଦୃଷ୍ଟି ରଖାଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଏପଟେ ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ। ରବିବାର 5ଟି ଗେଟ୍ ଦ୍ୱାରା ଛଡ଼ାଯାଇଥିବା ନିଷ୍କାସିତ ବନ୍ୟା ଜଳ ପ୍ରବେଶ କରିବ।
ଆମର ରିଜର୍ଭର ଲେଭେଲ ରହିଛି 614.02 ଫୁଟ ଏବଂ ଆମର ପ୍ରାୟ 1,50,800 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଆଉଟଫ୍ଲୋ ହେଉଛି 1,58,825 କ୍ୟୁସେକ୍ ଜଳ। ବର୍ତ୍ତମାନ ସୁଦ୍ଧା ସ୍ଥିତି ଅନୁସାରେ ଆମର ସରାଡିହିରେ ଆମର ଇନଫ୍ଲୋ ଯୋଉଟା ଆସୁଛି ଛତିଶଗଡ଼ରୁ 1,63,750 କ୍ୟୁସେକ୍ ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଖଇରମାଳର ଯୋଉ ଡିସଚାର୍ଜ ହେଉଛି ଡାଉନ ଷ୍ଟ୍ରିମରେ 2,32,005 କ୍ୟୁସେକ୍। ମୁଣ୍ଡଳିରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ହେଉଛି 83,100 କ୍ୟୁସେକ୍। ଆଗାମୀ ଯୋଉ ଲଘୁଚାପ ଅଛି ତାକୁ ଦୃଷ୍ଟିରେ ରଖି ଆମେ ଏବେ ଆଉ 4ଟା ଗେଟ୍ ଖୋଲିଲୁ। ମୋଟରେ ଟୋଟାଲ ଗେଟ୍ ହଉଛି 12ଟା। ଆମେ 12ଟା ଗେଟ୍ ଏବଂ ଆମର ପାୱାର ଚ୍ୟାନେଲ ଦେଇକିରି ଆମେ କିଛି ଜଳ ନିଷ୍କାସନ କରିବୁ, ଯାହାଫଳରେ କି ଆମ ରିଜର୍ଭର ଖାଲି ରହିବ। କିନ୍ତୁ ଆମେ ଉପର ମୁଣ୍ଡ ବର୍ଷାର ସ୍ଥିତି, ଯୋଉ ପାଣିପାଗର ଯୋଉ ଆଇଏମଡି ର ଫୋରକାଷ୍ଟ, ଅପର କ୍ୟାଚମେଣ୍ଟରେ କେତେ ବର୍ଷା ହେବ ତାର ପ୍ରୋବାବିଲିଟି 12ଟା ପରେ ଆସିଲା ପରେ ଆମେ ଡିସାଇଡ କରିବୁ।
ଆପଣ ଯଦି କମ୍ପେୟାର କରିବେ ଇନଫ୍ଲୋ ଆଉ ଆଉଟଫ୍ଲୋ, ଆଉଟଫ୍ଲୋଟା ଅଧିକା ଅଛି। ଇନଫ୍ଲୋଟା ଆପଣଙ୍କର 1,50,000 କ୍ୟୁବିକ୍ କ୍ୟୁସେକ୍ ଅଛି ଆଉ ଆଉଟଫ୍ଲୋଟା 158 କ୍ୟୁସେକ୍ସ। କିନ୍ତୁ ଯେଉଁ ଆମର ଡ୍ୟାମ୍ ଅଥରିଟିଙ୍କର ଯେଉଁଟା ଟାର୍ଗେଟ୍ ଅଛି କି ଆମର ଏତିକି ପାଣି ନିଷ୍କାସନ ହେବା କଥା, ସେଟାକୁ ଆଖି ଆଗରେ ରଖିକି ପୁଣି 4ଟା ଗେଟ୍ ଖୋଲା ହେଲା। ଏ ପର୍ଯ୍ୟନ୍ତ ତ କିଛି ଆମର ମାନେ ସେଭଳିଆ ସିଚୁଏସନ୍ ଆସିନି। ଯଦି ମାନେ ବର୍ଷା ହୁଏ ଆଉ ସେପଟୁ ପାଣି ଆସେ ତଳିଆ ଅଞ୍ଚଳକୁ, ତ ତାହେଲେ ମାନେ କିଛି ମାନେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ଆମର ସେଭରାଲ ଟାଇମ୍ସ ଆମର ମକ୍ ଡ୍ରିଲ୍ କରାହେଇଛି ଲୋକଙ୍କ ସହିତ, ମାନେ କେମିତି ମାନେ ବନ୍ୟା ହେଲେ ସେମାନେ କେଉଁ କେଉଁ ଷ୍ଟେପ୍ସ ନେବେ ସେଟା ସେମାନଙ୍କୁ ଶିଖା ହେଇଛି। ତାପରେ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର୍ସ ଅଛି ସେଟାକୁ ପୁରା ରେଡ଼ି ରଖାହେଇଛି। ତା ସହିତ ଆମର ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର୍ସ ଗୁଡ଼ା ବି ରେଡ଼ି କରାହେଇଛି।